ସେବା ଚେରିଟେବୁଲ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ପାଟଣାଗଡ଼ ସହରର ବାବାଜୀପଡା ସ୍ଥିତ କଳାକାନ୍ହୁ ମନ୍ଦିର ପ୍ରାଙ୍ଗଣରେ ସେବା ଚେରିଟେବୁଲ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ ମାଧ୍ୟମରେ ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷା ହୋଇପାରିବ। ପରିବେଶ ସୁରକ୍ଷା ହେଲେ ଜୀବଜଗତ ସୁରକ୍ଷା ହେବ। ବାୟୁମଣ୍ଡଳକୁ ବିଶୁଦ୍ଧ ରଖିବା ପାଇଁ ଜଙ୍ଗଲ ସୁରକ୍ଷା ଅପରିହାର୍ଯ୍ୟ। ଅମ୍ଳଜାନ ବୃଦ୍ଧି ସକାଶେ ବୃକ୍ଷରୋପଣ କରି ଜଙ୍ଗଲ ବୃଦ୍ଧି କରିବା ଏବଂ ପ୍ରାଣୀ ଜଗତକୁ ଅମ୍ଳଜାନ ସଙ୍କଟରୁ ମୁକ୍ତ କରିବାକୁ ଟ୍ରଷ୍ଟର ସଦସ୍ୟ ସନ୍ତୋଷିନୀ ବିଶି, ସେବିକା ରାଜହଂସ, ରୋଲି ଦାଶ ପ୍ରମୁଖ ଉଦବୋଧନ ଦେଇଥିଲେ। ପାଟଣାଗଡ଼ରୁ ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ସେବିକା ରାଜହଂସ ଆଉ ସେବା ଚେରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆଉ ଆଜି କଳାକାହ୍ନୁ ମନ୍ଦିରରେ ଆମେ ବୃକ୍ଷରୋପଣ କଲୁ।
ମୋର୍ ନାଁ ରୋଲିନୀ ଦାସ, ମୁଇଁ ହ୍ୟାଣ୍ଡିକ୍ୟାପ୍ର ଇଟା ୱାର୍କର୍ ଅଛେଁ। ଆମର୍ ଆଉ ସେବା ଚାରିଟେବୁଲ୍ର ଟ୍ରଷ୍ଟର ଫିର୍ ମେମ୍ବର୍ ଅଛେଁ। ଆଜି ଆମର୍ ପାଟଣାଗଡ଼ର 7 ନମ୍ବର ୱାର୍ଡ଼ର କାଲିଆକାହ୍ନୁ ମନ୍ଦିର ପଡ଼ାରେ ବୃକ୍ଷରୋପଣ ସେବା ଚାରିଟେବୁଲ୍ ଥ୍ରୋରୁ ହେଉଛି।
ଶ୍ରୀମତୀ ସନ୍ତୋଷିନୀ ବିଶି, ମରୁଆ ସରପଞ୍ଚ, ଆଉ ଏଇଟା ସେବା ଚେରିଟେବୁଲ ଟ୍ରଷ୍ଟର ଗୋଟେ ସଦସ୍ୟ। ଆମେ ପ୍ରତ୍ୟେକ ଗାଁରେ ବୁଲି ବୁଲି ମନ୍ଦିର ମାନକେ, ସ୍କୁଲ ମାନକେ, ସବୁ ଜାଗାରେ ତାର୍ ମାନେ ଗଛ ମାନେ ବୃକ୍ଷରୋପଣ କରୁଛୁ। ଆଉ ଆଗାମୀ ଦିନକେ ବି ଆହୁରି ଜାଗାକେ ଯାଇକରି ବୃକ୍ଷରୋପଣ କରିବୁ, ଯାହା ଯେନ୍ଟାକି ଆମର୍ ପରିବେଶ ସୁରକ୍ଷିତ ରହିବା।
ଅନ୍ୟ ଆଡ଼େ କାଣା କେନେ ଲୋକଙ୍କୁ ସାହାଯ୍ୟ ସୁଯୋଗ?
ହଁ, ବହୁତଟି ଜାଗାରେ ଆମେ ବିଦ୍ୟାଳୟ ମାନକେ ଛୁଆମାନଙ୍କର ଯେନ୍ ଚେରିଟେବୁଲ ଟ୍ରଷ୍ଟରୁ ଯେନ୍ ସୁବିଧା ପାଇପାରବେ, ଆମର୍ ସେଟା ସୁବିଧା ସୁଯୋଗ କରୁଛୁଁ, ଛୁଆମାନକେ ଆଗକେ ବଢ଼ି ପାରବେ। ଆଉ ବାହାରେ ବି ଯେନ୍ ହ୍ୟାଣ୍ଡିକ୍ୟାପ୍ ହେଲା କି ଆଉ ନିରୀହ, ସେମାନକେ ବି ସହଯୋଗ କରୁଛୁ।
ଠିକ୍।
ପାଟଣାଗଡ଼ରୁ ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।